ସମାଜ ସେବାରେ ଜଣେ ଯୁବ ପ୍ରତିଭା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପେଶାରେ ଡାକ୍ତର, ନିଶାରେ ସମାଜ ସେବା। ଦରଦୀ ଗରିବ ଖଟିଖିଆ ମେହନତି ମଣିଷଙ୍କ ପାଇଁ ଦେବଦୂତ ସାଜିଛନ୍ତି ଏହି ଯୁବ ପ୍ରତିଭା। ଏ ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ କାନପୁର ଗ୍ରାମର ଡାକ୍ତର ସରୋଜ କୁମାର ଜେନା। ସେ ଏବେ ନୀଳଗିରି ଉପଖଣ୍ଡର ବ୍ରହ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଭାବେ କାର୍ଯ୍ୟରତ। ଆଜି କାଣ୍ଡଗରଡ଼ି ପଞ୍ଚାୟତର ଖୁଲିଆ ଗ୍ରାମରେ ମାଗଣା ଚିକିତ୍ସା ଓ ମାଗଣାରେ ଔଷଧ ରୋଗୀମାନଙ୍କୁ ପ୍ରଦାନ କରୁଛନ୍ତି। ଯୁବ ଡାକ୍ତର ସରୋଜ ଗାଁ ଗାଁରେ ବୁଲି ବୁଲି ଦୁସ୍ଥ ଅସହାୟ ରୋଗୀମାନଙ୍କର ମାଗଣା ସେବା କରିବାରେ ବହୁତ ଆନନ୍ଦିତ ବୋଲି କହିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଅଛନ୍ତି, ଛୁଟି ଦିନ ଆସିଲେ ଗାଁକୁ ଆସିକି ଏ ପ୍ରକାର ଯେଉଁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାହିଁକିନା ଏରକମ ଯୁବ ଡକ୍ଟର ଯଦି ଆମ ଏରିଆରେ ଯଦି ଥାନ୍ତେ, ଏଇରକମ ଆସିକି ଗରିବ ଲୋକଙ୍କର କଥା ବୁଝିକି ଏଇ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି ଆମର ଏଇ ଖୁଲିଆ ଗାଁର, ଆମକୁ ବହୁତ ମାନେ ଗର୍ବ ସହ ଅନୁଭବ କରାହେଉଛି।
ଯେ ଆଜିକା ଡେଟ୍ରେ ଗୋଟେ ଡକ୍ଟର ଚାର୍ଜେସ୍ ହେଉଛି 400ରୁ 500 ଟଙ୍କା ବା 300 ଟଙ୍କା ଅତି କମ୍ରେ। ଯେଉଁ ଇଏ ପ୍ରକାର ଯେଉଁ ଯୁବ ଡକ୍ଟରଙ୍କର ଚିନ୍ତାଧାରା ଆସିଛି, ଏ ଚିନ୍ତାଧାରା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ସିଏ ମାନେ ନିଜ ଇଏର ଆସିକି ଖାଲିଟାର ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ପୁଣି ମେଡ଼ିସିନ ନିଜ ଅର୍ଥ ଇଏ କରିକି ଆଣିକି ଯେଉଁ ଦେଉଛନ୍ତି, ବହୁତ ଭଲ ଲାଗୁଛି।